ଦର୍ଶକ ବନ୍ଧୁ, ଆପଣ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ବିଦ୍ୟାଳୟ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ତେଣୁ ସମସ୍ତ ଛାତ୍ରଛାତ୍ରୀ ଆସି ପହଞ୍ଚି ସାରିଲେଣି। ଆଜି ଆମର ଏଇ କ୍ରୀଡ଼ା ଉତ୍ସବଟି ସାତଳର ଗୀତାଞ୍ଜଳି ମେମୋରିଆଲ ପଡ଼ିଆରେ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। କପଡ଼ାରେ କରିବା କଥା।
ଆଉ ଥରେ ଡାକି ଦିଅ ଅରୁଣ ଉଦୟ। ଶୁଣୁ, ଯୋଉ ଚାବି ନେ। ଅନେଇଲୁ, ଆଣିଲୁ ଦିଟା ଥୋଇ ଦିଏ।
ଜମା ଅନଉନି ଏପଟକୁ। କେନ ଅନଉଛି ଦେଖିଲି ପରି ତତେ ଗୋଟେ ଟେରେଇକି ଅନେଇଛି ତତେ।
ଗୀତ କହୁଛି। ପାଟି କରିବ।
ଆଉ ଜଣେ ସାର୍ ଆସିବେ।
ଦିଅ ଦିଅ।
ଏବଂ ଆମର ଅତିଥି ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି ଶିଶୁ ମନ୍ଦିର ତରଫରୁ। ପୂର୍ବ ଦିଗରେ ସୂର୍ଯ୍ୟ ହୋଇଛି, ସ୍ୱାଗତ ମୁରୁଜ ଭୂମି। ଆମ ବିଦ୍ୟାଳୟ ଖୁସି ପ୍ରବେଶିଛି ବାର୍ଷିକ କ୍ରୀଡ଼ା ଆଣି।
କ୍ରୀଡ଼ା ଜିତ୍ ପାଇଁ ଖେଳାଯାଏ ନାହିଁ। ଭାଇଚାରା, ଶାନ୍ତି ପାଇଁ, ଏକତା ପାଇଁ ଏବଂ ବିକାଶ ପାଇଁ କ୍ରୀଡ଼ାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏଣୁ ଆମେ ସମସ୍ତେ ଆଜି ଶପଥ କରିବା ଏବଂ ଶପଥ ପାଠ କରିବା, କିପରି ବିନା ବାଧା ବିଘ୍ନରେ ସମସ୍ତ ନିୟମର ସହିତ ଆମେ ସମସ୍ତେ ଖେଳିବା ଏବଂ ଖେଳର ପତାକା ଉତ୍ତୋଳନ କରି ପିଲାମାନଙ୍କୁ ଖେଳିବା ନିମନ୍ତେ ଅନୁମତି ପ୍ରଦାନ କରିବେ। ଏବଂ ଆମର ଅନ୍ୟ ଜଣେ ଅତିଥି ମହୋଦୟ ଅଭିରାମ ନାୟକ ସାର୍, ଉପରଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଖେଳପ୍ରେମୀ ଏବଂ ସମାଜ ସେବକ ମଧ୍ୟ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେ ସମସ୍ତ ପିଲାମାନଙ୍କୁ ଖେଳିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବେ। ଏବଂ ମୁଁ ଅତିଥି ମହୋଦୟଙ୍କୁ କହୁଛି ଯେ ଆସି ଆମର ପତାକା ଉତ୍ତୋଳନ କରନ୍ତୁ। ସମସ୍ତ।
ଗୁରୁଜୀ, ଧନ୍ୟବାଦ ଦେଇ ମୋତେ ଡାକିଥିବାରୁ, ଆପଣମାନଙ୍କ ଗହଣରେ ମୋତେ ଉପସ୍ଥିତ କରିଥିବାରୁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ବହୁତ ବଧାଇ ଦେଉଛି। ମୋର ଡାହାଣ ପଟେ ଅଶୋକ ସାର୍ଙ୍କୁ ମୋର ନମସ୍କାର। ମୋ ବାଁ ପଟେ ଥିବା ଅଭିରାମ ସାର୍ ମୋ ନମସ୍କାର। ସାଇ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମଙ୍କୁ ମୋର ନମସ୍କାର। ସରସ୍ୱତୀ ମ୍ୟାଡ଼ାମ ମୋ ନମସ୍କାର। ସାଇ ସରସ୍ୱତୀର ସମସ୍ତ ଗୁରୁ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ଗୁରୁଜୀ ମୋର ପ୍ରଣାମ ଏବଂ ସମସ୍ତ ଅଭିଭାବକମାନଙ୍କୁ ମୋର ପ୍ରଣାମ ଏବଂ ମୋ ଆଗରେ ଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋ ସ୍ନେହ। ପିଲାମାନେ, ତୁମେମାନେ ଏଠି ଖେଳ ପାଇଁ ଛିଡ଼ା ହେଇଛ। ତୁମ ଲକ୍ଷ୍ୟ ଗୋଲ୍ଡ ମେଡ଼ାଲ ଜିତିବା, ସାର୍ଟିଫିକେଟ୍ ଜିତିବା ନୁହଁ। ତୁମର ଏଠି ଖେଳରୁ କ'ଣ ଶିଖୁଛ? ଅନେଷ୍ଟି, ସାଧୁବାଦ, ଖେଳର ସ୍ପିରିଟ୍। ହାରିବା ଜିତିବା ଖେଳର ଲାଗି ରହିବ। ତେଣୁ ତୁମର ପ୍ରଥମ ହେଉଛି କର୍ତ୍ତବ୍ୟ ଜାରି ରଖ। ଦିନେ ଦିନେ ନିଶ୍ଚିନ୍ତ ତୁମେ ଯଦି କର୍ତ୍ତବ୍ୟ ଚେଷ୍ଟା କରିବ, ଆଜି ନହେଲେ ସକ୍ସେସ୍ ନିଶ୍ଚିନ୍ତ କାଲି ଆସିବ, ନିଶ୍ଚିନ୍ତ ଆସିବ। ପିଲାମାନେ, ତମ ଭଳିଆ ଗୋଟେ ଛୋଟ ପିଲା ଏଇ ଅଳ୍ପ ଦିନ ତ ଦୌଡ଼ୁଥିଲା। ମୁଁ ବି ଯାଇଥିଲି। ଗଲାବେଳେ ସେ ଛୋଟ ପିଲାଟି ଦୌଡ଼ୁଥିଲା, ଦୌଡ଼ି ଦେଇ ପଡ଼ିଯାଉଥିଲା, ପୁଣି ଉଠି ଦୌଡ଼ୁଥିଲା। ସମସ୍ତେ ଦୌଡ଼ି ସାରିଲା ପରେ ସେ ଯାଇ ପହଞ୍ଚିଲା। ଆମେମାନେ ସବୁ ତାଳି ମାଇଲୁ। କିନ୍ତୁ ସେ ଖେଳରେ ଜିତି ନଥିଲା, କିନ୍ତୁ ସେ ସମସ୍ତଙ୍କ ହୃଦୟ ଜିତିଥିଲା। ସେ ଖେଳ ଯଦିଓ ଜିତି ନଥିଲା, କିନ୍ତୁ ସେ ସମସ୍ତ ହୃଦୟ ଜିତିଥିଲା।
ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ଆଜି ବଡ଼ ସୌଭାଗ୍ୟର କଥା ଯେ ଏକ ବର୍ଣ୍ଣାଢ୍ୟପୂର୍ଣ୍ଣ ପରିବେଶରେ ଆମେ ସମସ୍ତେ ଏକାଠି ହେଇଛେ। ଆଜି ଏଇ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମର ଏଇ ବିଦ୍ୟାଳୟର ପ୍ରଧାନ ଗୁରୁମା ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବକଙ୍କୁ ମଧ୍ୟ ମୋର ନମସ୍କାର ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ତୁମେମାନେ ଆଜି ସମସ୍ତେ ଖୁସି ଯେ ବର୍ଷ ତମାମ ତୁମେ କ୍ଲାସ୍ ରୁମ୍ ଭିତରେ, ଚାରି କାନ୍ଥ ଭିତରେ ଆବଦ୍ଧ ହେଇଥିଲ ଏବଂ ଆଜି ଗୋଟେ ଖୋଲା ପଡ଼ିଆକୁ ପଳେଇ ଆସିଛ, ମୁକ୍ତ ଆକାଶ ତଳେ ମୁକ୍ତ ବିହଙ୍ଗ ଭଳି ବୁଲୁଛ। ତମମାନଙ୍କ ମନରେ କେତେ ଆଶା, କେତେ ଆକାଂକ୍ଷା ଯେ ମୁଁ ଗୋଟେ ଖେଳରେ ଭାଗ ନେବି, କିଛି ଜିତିବି, ଘରକୁ ଯିବି, ଖୁସି ହେବି। ତେଣୁ ସମସ୍ତେ ମନେ ରଖ ଯେ ପାଠ କହିଲେ, ଶିକ୍ଷା କହିଲେ ଖାଲି ପୁସ୍ତକଗତ ଶିକ୍ଷା ନୁହଁ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "Education means all-round development of body, mind and spirit." ଶିକ୍ଷା କହିଲେ ତୁମର ସାମଗ୍ରିକ ଶିକ୍ଷା ହିଁ ବୁଝାଉଛି, ଖାଲି ପୁସ୍ତକଗତ ଶିକ୍ଷା ନୁହଁ। ଯେ ଆମେ ପାଠ ପଢ଼ିଲେ ଆମର ବୌଦ୍ଧିକ ବିକାଶ ହେଉଛି, କିନ୍ତୁ ଆମେ ଖେଳ କସରତ କଲେ ଆମର ଶାରୀରିକ ବିକାଶ ହେବ। ତେଣୁ healthy body provides a healthy mind. ଯଦି ଆମର ଶରୀର ସୁସ୍ଥ ରହିବ, ତାହେଲେ ମନ ସୁସ୍ଥ ରହିବ।
ପ୍ରଧାନ ଶିକ୍ଷକ ଅଭିରାମ ସାର୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନୁ ମ୍ୟାଡ଼ାମ, ସରସ୍ୱତୀ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆଜି ଆମର ଏ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ 2025-26ର ଆରମ୍ଭ ହୋଇଛି। ଆମେମାନେ ସମସ୍ତେ ଆସି ସଂକୁଳ ପଡ଼ିଆରେ ଏକତ୍ରିତ ହୋଇଛନ୍ତି ବହୁତ ଆଶା ଓ ଆକାଂକ୍ଷାର ସହିତ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ଆଜି ପାଳନ କରାହେଉଛି। ତେଣୁ ଏଇ ଯେଉଁ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି, ଶିକ୍ଷା ସହିତ କ୍ରୀଡ଼ା ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ଖେଳ ଖେଳିଲେ, କସରତ କଲେ କିମ୍ବା ବ୍ୟାୟାମ କଲେ, ଯୋଗ କରିବା ଦ୍ୱାରା ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଅଭିବୃଦ୍ଧି ହେବ। ଏହା ଶିକ୍ଷା ସହିତ ଜଡ଼ିତ ଅଛି। ପାଠ ପଢ଼ିବା ସହିତ ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାଧ୍ୟମରେ ଆଜି ତୁମର ପାରଦର୍ଶିତା ଦର୍ଶାଇବ।
ତାକୁ ଶପଥ ପାଠ କରିବା ନିମନ୍ତେ ଅନୁରୋଧ କରୁଛି।
ଆଜିର ବାଲିସାହି କଟକ ସ୍ଥିତ ଆମ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସଂସ୍ଥାନ ସହ ଜଡ଼ିତ ଅନୁଷ୍ଠାନର 11ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ସମସ୍ତେ ଅଂଶଗ୍ରହଣ କରିବୁ ଏବଂ କ୍ରୀଡ଼ାକୁ ନିୟନ୍ତ୍ରଣ କରୁଥିବା ସମସ୍ତ ନିୟମକୁ ସମ୍ମାନ ଏବଂ ବିଶ୍ୱାସର ସହିତ ପାଳନ କରିବୁ ଏବଂ ଆମ ବିଦ୍ୟାଳୟର ସମ୍ମାନ।
ବର୍ତ୍ତମାନ ଆମର ମଶାଲ କାର୍ଯ୍ୟକ୍ରମ ଆରମ୍ଭ ହବ। ମୁଁ ବିଷ୍ଣୁ ସାର୍ଙ୍କୁ କହୁଛି, ସେ ମଶାଲ ପାଇଁ ରେଡି କରନ୍ତୁ ପିଲାମାନଙ୍କୁ। ସବୁ ପିଲା ସମସ୍ତେ ଆସି ଏଠି ବସ।
ଏପଟେ, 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 ଏପଟେ।
ଇଏ କାବା।
ମଶାଲର ପତାକା ନିକଟକୁ ନେଇ ଆସ।
सावधान! परेड कदम चाल शुरू करेंगे, शुरू कर। परेड चल।
ଚାଲ।
ହେଇଗଲା। First, second, third. ଏ ଭାଙ୍ଗିଦେଲା ରେ।
माँ के पेट से मरघट तक है तेरी कहानी, पग पग प्यारे दंगल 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 दंगल। सूरज तेरा चढ़ता ढलता, गर्दिश में करते हैं तारे दंगल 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 दंगल। माँ के पेट से मरघट तक है तेरी कहानी, पग पग प्यारे दंगल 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 दंगल। सूरज तेरा चढ़ता ढलता, गर्दिश में करते हैं तारे दंगल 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 दंगल। धड़कने छाती में जब दुबक जाती हैं, पीठ थपथपा उनको फिर जगह बात बन जाती है। बावले हाथी सी हर चुनौती है रे, सामने खड़ी घूर के बड़ी आंख दिखलाती है, तो आंख से उसकी आंख मिला के भिड़ जाने का नाम है प्यारे दंगल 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 दंगल। सूरज तेरा चढ़ता ढलता, गर्दिश में करते हैं तारे दंगल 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 दंगल।
जंजीरें बना उनकी शमशीरें, कर हर मैदान फतेह बंदिया, कर हर मैदान फतेह। घायल परिंदा है तू, दिखला दे जिंदा है तू, बाकी है तुझ में हौसला।
तेरे जुनूं के आगे अंबर पनाहें मांगे,
कर डाल तू जो फैसला।
रूठी तकदीरें तो क्या, टूटी शमशीरें तो क्या, टूटी शमशीरों से ही हो। कर हर मैदान फतेह, कर हर मैदान फतेह, कर हर मैदान फतेह रे बंदिया, हर मैदान फतेह।
कर हर मैदान फतेह, कर हर मैदान फतेह, कर हर मैदान फतेह रे बंदिया, हर मैदान फतेह। कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे चक दे इंडिया, चक दे चक दे।
में, गलियों में, राशन की फलियों में, बैलों में, बीजों में, ईदों में, तीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के अड्डों में, झूठा राज भर ले, 10-12 बार कर ले, रहना न यार पीछे, कितना भी कोई खींचे, है नामस है जी, जिद है तो जिद है जी, किसना यूं ही, किसना यूं ही, किसना यूं ही बस करिए। कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चंग दे हो चंग दे इंडिया, चंग दे हो चंग दे इंडिया, चंग दे हो चंग दे इंडिया, चंग दे हो चंग दे इंडिया।
ॐ रवये नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पूष्णे नमः। ॐ हिरण्यगर्भाय नमः। ॐ मरीचये नमः। ॐ आदित्याय नमः। ॐ सवित्रे नमः। ॐ अर्काय नमः। ॐ भास्कराय नमः।
दूर उस आकाश की गहराइयों में एक नदी से बह रहे हैं आदियोगी। शून्य सन्नाटे टपकते जा रहे हैं, मौन से सब कह रहे हैं आदियोगी। योग के स्पर्श से अब योग में करना है तन मन। सांस शाश्वत सनन सननम प्राण गुंजन घनन घननम उतरे मुझ में आदि योगी। योग धारा छलक छन छन सांस शाश्वत सनन सननम प्राण गुंजन घनन घननम उतरे मुझ में आदि योगी। उतरे मुझ में आदि योगी। पीस दो अस्तित्व मेरा और कर दो चूरा चूरा, पूर्ण होने दो मुझे और होने दो
हम तो बटमालू में अखरोट का बिजनेस करते हैं।
उरी हमले में कौन कौन शामिल था? मुझे नाम चाहिए।
ନଡ଼ିଆ। କିଛି ପକେଇ।
ସେ ଗୁରୁମା ଟ୍ରାକ୍ ଚେଞ୍ଜ କରିଦେ। ବିଷ୍ଣୁ ବିଷ୍ଣୁ।
ଦୌଡ଼ ଦୌଡ଼ ଦୌଡ଼, ଆଉଟେ ଜୋର, ଆଉଟେ ଜୋର। ବଲ୍ ନେ, ବଲ୍ ନେ, ଦୌଡ଼ ପଳା, ଦୌଡ଼ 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 ଦୌଡ଼।
ହଁ, ସଇଲା।
ଯାଅ ଯାଅ ଯାଅ। ଭାନୁପ୍ରିୟା ଦିଦିର, ବିଷ୍ଣୁପ୍ରିୟାର।
ଏଇଟା ମୋର।
ଛୁଇଁକି ଯିବେ, ଛୁଇଁକି ଯିବେ, ଛୁଇଁକି।
ପ୍ରିୟାଂଶୁ ଘରକୁ ପଳେଇଲା ପୁରା ସିଆଡ଼େ ଅଧା। ରିତିକି ଯାଇଛି।
ବଡ଼ ପିଲା ହେବେ। ଦୌଡ଼ ଦୌଡ଼ ଦୌଡ଼।
ବଡ଼ ସାନ ନୁହଁ, ଦୌଡ଼ା ଅଛି।
ବଲ ବଲ ଦୌଡ଼ ଦୌଡ଼ ଦୌଡ଼।
ସିଂ ସିଂ।
ଜୋରେ ଆସ ଆସ, ଜଲ୍ଦି ଜଲ୍ଦି।
କୃଷ୍ଣା, ଦୌଡ଼ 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 ଦୌଡ଼, ଜୋର ଦୌଡ଼।
ଦୌଡ଼ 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 ଦୌଡ଼।
ଇଏ ବି ଗଲେ।
ଧର ଟିକେ, ମୁଁ ତାଳି ମାରିବି, ଧର। ପିଲାଙ୍କୁ ତାଳି ସେଇ ତିନିଟା ତ।
ସେଇଟା ଦୁଇ, ସେଇଟା। ଧର, ସେଇଟା ଫାଷ୍ଟ।
ସେଇ ତିନିଟା ହେଲା।
ଖାଇବା ଆଣିବାକୁ ପରା ଯାଇଛି।